ସାର୍ ଶୁଣନ୍ତୁ, କଂଗ୍ରେସ ଦଳ ବହୁତ ଦିନରୁ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ରଗତି ହେଇଛି ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ତଳ ଲେଭେଲରେ ଥିବା ଆଦିବାସୀ, ହରିଜନ, ନିଷ୍ପେଷିତ, ଖଟିଖିଆ ସମସ୍ତଙ୍କର ଉନ୍ନତି ସାଧନ ହେବାରେ ଲାଗିଛି। ଆଉ ସେଥିପାଇଁ ଆମେ ସାମିଲ ହେଇକି ଆଜି ତାଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯୋଜନାବଦ୍ଧ ଭାବରେ ଯେଉଁ ଚାଲିଛି, ସେଥିରେ ଆମେ ସାମିଲ ହେଇକି ସମସ୍ତଙ୍କୁ ଆଗାମୀ ଦିନରେ କେମିତି ଆମର ଦେଶର ମୁଖ୍ୟ ବିକାଶ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମର ଆଗ୍ରହ ପ୍ରକାଶ ହେଇଛି। ତେଣୁକରି
କଂଗ୍ରେସ କଣ ପାଇଁ ଛାଡ଼ିଲେ? କଂଗ୍ରେସ କଣ ପାଇଁ ଛାଡ଼ିଲେ?
କଂଗ୍ରେସ କ'ଣ ପାଇଁ ଛାଡ଼ିଲେ ମାନେ କଂଗ୍ରେସର ଅବସ୍ଥା ଆପଣ ଯାହା ଦେଖୁଛନ୍ତି, ସେଥିରେ ତ ବିଶେଷ ଭାବରେ କିଛି କହିବାର ନାହିଁ। ଆଉ ଆମକୁ ଦରକାର ଅଛି ତଳ ଲେଭେଲରେ ଯେଉଁମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କେମିତି ଆମେ ସାମ୍ବିଧାନିକ ହିସାବରେ ହେଉ ଏବଂ ଆମର ଯେଉଁ ରହିଛି ଗଭର୍ଣ୍ଣାନ୍ସ ହିସାବରେ ହେଉ, ତାଙ୍କୁ ଆଗକୁ ନେବାର ଯୋଜନା ରହିଛି। ଟିକେଟ୍ ତ ମୁଁ ମନା କରିଦେଇଥିଲି। ଟିକେଟ୍ ନ ମିଳିବାର କୌଣସି ସେଥିରେ ଇଏ ନାହିଁ। ମୁଁ ଟିକେଟ୍ ନ ମାନେ ତାଙ୍କୁ ମନା କରିଦେଇଥିଲି ଯେ ମୁଁ ଏଥର ବାଇ ଇଲେକ୍ସନରେ ଲଢ଼ିବି ନାହିଁ କି ଆଉ ଇଲେକ୍ସନରେ ଲଢ଼ିବି ନାହିଁ। ସେମିତି କ'ଣ କହିହେବ? ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବିକାଶରେ ଅନୁପ୍ରାଣିତ ହେଇକି ରହିଛନ୍ତି, ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଆକ୍ସେପ୍ଟ କରୁଛନ୍ତି, ସେ ସମସ୍ତେ ରହିବେ, କିନ୍ତୁ ମୁଖ୍ୟ ଭାବରେ ପ୍ରାୟ ରହିବେ ସମସ୍ତେ।
କେତେ ଭୋଟର ଅଛନ୍ତି?
ନାଇଁ, ଝାରସୁଗୁଡ଼ା ଜିଲ୍ଲାରେ ଦେଖନ୍ତୁ, ଦୁଇଟା ବ୍ଲକ ଯେଉଁ ଅଛି 50% ଏବଂ ଗୋଟିଏ ବ୍ଲକରେ ଅଛି 46% ଅଛି ଏବଂ ଆଉ ଗୋଟେ ମ୍ୟୁନିସିପାଲିଟି ଆଉ ଗୋଟେ ଯେଉଁ ଅଛି, ସବୁ ମିଶିକି ଆମର ପ୍ରାୟ 44% ଭୋଟ ଅଛି।
କେବଳ ଅନ୍ୟ ସମାଜ?
ନାଇଁ, ଆଦିବାସୀ।
ଆପଣଙ୍କ ସମାଜର?
ଆମର 60,000 ଭୋଟ ଅଛି।
ଏଇ ବିଜେଡି ସବୁ ଆସିବ ଆପଣ ସାଙ୍ଗେ ସମସ୍ତେ ଆସିବେ?
ଶୁଣନ୍ତୁ, ମାନେ ନିର୍ବାଚନ ଗୋଟେ ଏମିତି ପ୍ରକ୍ରିୟା, ସେଥିରେ କେଉଁ କେଉଁ ପ୍ରଣାଳୀରେ ଯିବ ଆଉ ସମସ୍ତ ଭୋଟ ଆସିବ ସେମିତି କିଛି ନାହିଁ। କିନ୍ତୁ ଆମେ ଉଦ୍ୟମ କରିବୁ ସମସ୍ତ ଭୋଟ ଯେମିତି ଦୀପାଲି ଦାସକୁ ମିଳିବ। ସମସ୍ତେ ମିଶିକି କରିବା। ଆମେ ଯଦି ବିକାଶ ଧାରାକୁ ଆଗକୁ ନେବାର ଅଛି, ଆମେ ସମସ୍ତେ ମିଶିବାକୁ ପଡ଼ିବ, ମିଶିକି ସମସ୍ତେ ଆଗକୁ ନେବାକୁ ପଡ଼ିବ। ପ୍ରତିଶ୍ରୁତି କ'ଣ ପ୍ରତିଶ୍ରୁତି? ଆମକୁ ତ ବିକାଶ ଧାରାରେ ସମସ୍ତଙ୍କୁ ସାମିଲ କରିବାର ଅଛି। ସେଇଟା ତ ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାବଦ୍ଧ ଭାବରେ ରହିଛି ଆଉ।